ବର୍ଷାରେ ଭିଜି ଭିଜି ବର୍ତ୍ତମାନ ରଣାବାବୁ ଯାଉଛନ୍ତି ଅଫିସ୍। ଦେଖିପାରୁଛନ୍ତି ଆପଣ ସମସ୍ତେ, କେତେ ବର୍ଷାରେ ବି ସେ ଅଫିସ୍ ଜମା ଅଫ୍ କରିନାହାନ୍ତି। ଏଇ ପିଲାଟି ବର୍ତ୍ତମାନ ନିଦ ଏବେ ତାର ଭାଙ୍ଗିଲା। ଭାଙ୍ଗିଛି ନା ତମର ନିଦ ନା ଭାଙ୍ଗିନି? ସ୍କୁଲ ଯିବନି ବୋଲି ଛକିଛି। କାଲି ସ୍କୁଲ ଯିବନି ବୋଲି ଆସିକି ମାନେ ଲୁଚିକି ଥିଲା। ପୁଣି ମାଉସୀ ଆସିକି ତାକୁ ନେଇକି ସ୍କୁଲରେ ଛାଡ଼ିକି ଆସିଲେ। ଆଉ କହିଲା, ମୁଁ ଜମା ସ୍କୁଲ ଯିବିନି। ହଁ ନା ବାବା, ନା ସ୍କୁଲ ଯିବ ନା ଆଜି? ଯିବ ନା ସ୍କୁଲ? ସ୍କୁଲର ସବୁ ଛୁଆଙ୍କ ସାଥିରେ ବସିକି ଡାଲମା, ଭାତ, ସୋୟାବିନ୍ ତରକାରୀ ଖାଉଛି ଆଉ ସମସ୍ତଙ୍କ ପ୍ଲେଟ୍ରୁ ପୁରା ସବୁ ଆଳୁ ବାହାର କରିକି ଆଣିକି ଖାଉଛି। ଏ ପିଲା ଜଣକ ଆମର ଆଳୁ ହେଇଯିବ, ଆଳୁ ଆଳୁ। ହଁ ନା? କ'ଣ କ'ଣ? ସିଏ ବିଲାତି। ତାର ଆକ୍ଚୁଆଲି ଜଣେ ସାଙ୍ଗ ଅଛି ଅଙ୍ଗନବାଡ଼ିରେ, ତା ନାଁ କ'ଣ? ବିଲାତି। ଆର ବେଷ୍ଟ ଫ୍ରେଣ୍ଡ ସେ। ଆଉ ତମେ ତା ସହିତ ଖେଳୁଛ? ଖେଳୁଛ। ଆଉ ତାର ଆମ ଓମ୍ର ଅଙ୍ଗନବାଡ଼ିରୁ ଆସିଛି କମ୍ପ୍ଲେନ୍। ସିଏ ହେଉଛୁ ବହୁତ ଦିନ ହେଲାଣି ତାର ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ହେଉଛୁ ସବୁ ଛୁଆମାନଙ୍କୁ ପିଟୁଛୁ ଆଉ ପିଟୁଛୁ। ତାପରେ କ'ଣ କରିଛି ନା, ଗୋଟେ ଛୁଆକୁ ପିଟିକି ତା ହାତରେ ଏମିତି ଦାଗ ବସେଇ ଦେଇଛି। ଆଉ ସିଏ କମ୍ପ୍ଲେନ୍ କରିଛନ୍ତି ଏମିତି କ'ଣ ପାଇଁ ସେ ପିଟୁଛି ବୋଲି। ତେଣୁ ତା ଦିଦି ଆସିକି ହୁଁ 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 କ'ଣ ହେଲା? ଆଉ କମ୍ପ୍ଲେନ୍ ଆସିଥିଲା, ତେଣୁ ଏବେ ଟିକେ ସେ ସୁଧରି ଯାଇଛି। ଆଉ ଯିଏ ଯାହାକୁ ପିଟିନେ, ଆକ୍ଚୁଆଲି ତାର ପିଟିବାର ମୁଖ୍ୟ କାରଣ ଥିଲା ଯେ ଯେ ଛୁଆଟାକୁ ଇଏ ପିଟିଛି, ସେ ଛୁଆଟା ଆଉ ଗୋଟେ ଛୁଆକୁ ପିଟୁଥିଲା। ତେଣୁ ଇଏ କହିଲା, ଏ ତାକୁ କ'ଣ ପାଇଁ ପିଟୁଛୁ କହିକି ଇଏ ତାକୁ ପିଟିଛି। ଆମର ଟିକେ ବାହାଦୁରିଆ ପିଲାଟା ନାହିଁ ଆମର। ଆଉ ଯାହା ହଉ, ଗୋଟେ ବି ଖୁସି ଖବର ଯେ ପିଲାଟି ଆମର ବନ୍ଧୁକର ପିଟିଥିଲ। ବିଲାତି ବନ୍ଧୁକର ପିଟିଲା। ଆଚ୍ଛା, ଆଉ ଯେତିକି ଷ୍ଟୋରି ତା ମ୍ୟାଡ଼ାମ୍ ସବୁ କହୁଛନ୍ତି, ଆମ ପିଲା ପୁରା ବହୁତ ବହୁତ ଭଲ କହୁଛି। ଯାହା ହଉ, ତାର ଖୁସି ଖବର ଗୋଟେ ଆମ ପାଇଁ ଯେ ଓମ୍ ଆମର ସବୁ ଷ୍ଟୋରି ଗୁଡ଼ା ମନେ ରଖିକି ତା ମ୍ୟାଡ଼ାମକୁ ସବୁ ଷ୍ଟୋରି କହିଛି। ହଁ କି ବାପା ନା? ତମେ ଗୁଡ଼୍ ବୟ ହେଇଗଲାଣି ଏଇନା ନା? ହେଲେ ଅଙ୍ଗନବାଡ଼ି ଯିବା ଆଗରୁ ସେ ଟିକେ ଖାଲି କାନ୍ଦିବ। ତାକୁ ସେ କାନ୍ଦୁଥାଏ, ମୁଁ ତାକୁ ନେଇକି ଛାଡ଼ିଦେଇକି ପଳେଇ ଆସେ। ତାପରେ 2 ମିନିଟ୍ ଯାଇଥିବ କି ନାହିଁ, ଆରମ୍ଭ ହେଇଯିବ ତାର ସ୍କୁଲରେ ବଦମାସି। ଖାଲି ଖେଳିବ, କହିବ ସମସ୍ତେ ପାଟି ଚୁପ୍ କର, ମୁଁ ଗୀତ ଗାଇମି, ବାଜେ ବଜେଇମି, ତମେ ନାଚିବ। ଏମିତିକା ସେ ପିଲା ସ୍କୁଲରେ। ବାଜେ ଅଛି ତମର? ହଁ ନା? ଆଉ ଗୋଟେ ଗୀତ ଗାଇଦେଲ, ସମସ୍ତେ ଶୁଣିବେ ତମ ଗୀତ ଗୋଟେ। ଗାଉନ, ଗାଅ ଗାଅ। ଇଏ ଆମର ଡ୍ୟାନ୍ସ ମାଷ୍ଟର। ହଁ, ନାଚ। ନାଚ ନାଚ ଓମ୍, ଓମ୍ ନାଚ। ଛୁଆ ଛୁଆ, ଓମ୍, ସମସ୍ତେ ପଳେଇଲେଣି, ଏଥର ଘରକୁ ଯିବ ନା? ହଁ। ମାନେ ଆସିଲା ବେଳେ ଯେ କାନ୍ଦଣା କାନ୍ଦିବ, ଜମା ଆସ୍ତେକୁ ଯିବନି। ଗଲା ବେଳକୁ ଦେଖୁଛ କେମିତି ବଦମାସି। ଚାଲ ବାବା ଚାଲ, ସମସ୍ତେ ପଳେଇଲେଣି, ଛୁଟି ହେଇଗଲାଣି ସ୍କୁଲ, ଏଥର ଚାଲ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜିକାର ଭିଡ଼ିଓଟି ମୁଁ ଯେଉଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି, ଏଇଟା ହେଉଛି ବହୁତ ସୁନ୍ଦର ଭିଡ଼ିଓଟି। ମୁଁ ଯେତେବେଳେ ମାନେ ବର୍ଦ୍ଧନପୁରରେ ଥିଲି, ସେତେବେଳେ ଭିଡ଼ିଓଟି। ମୁଁ ଆକ୍ଚୁଆଲି ବହୁତ ପୁରୁଣା ପୁରୁଣା ଭିଡ଼ିଓ ବହୁତ ମୋ ପାଖରେ ରହିଛି। ମୁଁ ଚାହୁଁଛି ସେସବୁ ମାନେ ଡିଲିଟ୍ ନ କରିକି ମୁଁ ଆପଣଙ୍କ ପାଖରେ ସେୟାର କରିବି, କାହିଁକିନା ସେମିତି କିଛି ଭିଡ଼ିଓରେ କୌଣସି କିଛି ଇଣ୍ଟରେଷ୍ଟ ଅଛି, ସେଇଥିପାଇଁ। ଆଉ ହଁ, ମୁଁ ଯେତେବେଳେ ବର୍ଦ୍ଧନପୁରରେ ଥିଲି, ସେତେବେଳେ ଆକ୍ଚୁଆଲି ଆମ ଘରେ କ'ଣ ବାବାଙ୍କର ଟେଲରିଂ ସେଣ୍ଟର ଅଛି, ପିଲାମାନେ ସମସ୍ତେ ଶିଖିବା ପାଇଁ ଆସନ୍ତି। ଆଉ ମୁଁ ବି କିଛି କିଛି ଏମିତି ଟେଲରିଂ ଜାଣିଛି। ତ ମୁଁ ଯେତେବେଳେ ମାନେ ସିଲେଇ କରୁଥିଲି, ସେଇ ଟାଇମ୍ରେ ମାନେ ମୋ ସାନ ଭାଇ ଯେଉଁ ସନ୍ତୋଷ, ସେ ଜଣେ ଭଲ ଆର୍ଟିଷ୍ଟ ବି, ଜଣେ ମ୍ୟୁଜିକ୍ ମାନେ ଭଲ ମ୍ୟୁଜିସିଆନ୍ ବି, ଆଉ ସେ ଆର୍ଟରେ ବି ପିଜି କରୁଛି।
ଏମିତି। ଆଉ ସେ ବସିକି କ'ଣ କରିଛି ନା, ମୋର ମୁଁ ଯେହେତୁ ଯେତେବେଳେ ସିଲେଇ କରୁଥିଲି, ସେ ସେଇ ଟାଇମ୍ରେ ମୋତେ ଦେଖିକି ଗୋଟେ ମାନେ 5 ମିନିଟ୍ ଭିତରେ ଗୋଟେ ସ୍କେଚ୍ଟେ ସେ ବନେଇଛି। ଅବଶ୍ୟ ସେ ବହୁତ ଭଲ ସ୍କେଚ୍ ବନେଇଥିଲା, ଆପଣ ବି ଦେଖିଲେ ଜାଣିବେ ସେ ବହୁତ ସୁନ୍ଦର ବନେଇଛି। କିନ୍ତୁ ଯେହେତୁ କ'ଣ ସାନ ଭାଇମାନେ ହୁଅନ୍ତୁ, ଯେଉଁମାନେ ବି ଯେତେ ସାନ ଆମଠାରୁ ହେଇଥିବେ ନା, ସେମାନେ ଯେତେ ଭଲ କଲେ ବି ଆମେ ତାଙ୍କ ସାମ୍ନାରେ ହେଲାନି, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଏମିତି କଲେ ନା ସେମାନଙ୍କର କ'ଣ ଆଉ ଟିକେ ଆଗ୍ରହ ବଢ଼ିବ ଯେ ହଁ, ଏଇଟା ହେଲାନି ବୋଧେ, ମୁଁ ଆଉ ଟିକେ ଭଲ କରିବି। ଏମିତି ସେ ବହୁତ ଭଲ କରିଥିଲେ, କିନ୍ତୁ ମୁଁ ମଜାକରେ କହୁଥିଲି ହେଲାନି, ଠିକ୍ସେ ହେଲାନି ଏମିତି। ଆଉ ହଁ, ସେଇଦିନ ବି ମୋର ମୟୂରଭଞ୍ଜର ଯେଉଁ ଭାଇ ଜଗନ, ସାନ ଭାଇ, ସେ ମେଡ଼ିକାଲ କରୁଛି, ବାଲେଶ୍ୱରରେ ପଢ଼ୁଛି। ଆଉ ତା ସାଙ୍ଗମାନଙ୍କ ସହିତ ସେ ଘରକୁ ଆସିଥିଲା ସେଦିନ। ଆମ ଘର ପାଖରେ ମାନେ 3-4 କିଲୋମିଟର ଭିତରେ ବିଚ୍, ସେମାନେ ବୁଲିବା ପାଇଁ ଆସିଥିଲେ, ଘରକୁ ବି ସେ ଆସିଥିଲା। ଆଉ ସେମାନେ ବି ଯେତେବେଳେ ସନ୍ତୋଷ ଯେତେବେଳେ କିବୋର୍ଡ଼ ବଜାଉଥିଲା, ସେଇ ଟାଇମ୍ରେ ଜଗନ ବି ବସିକି, ତା ସାଙ୍ଗମାନେ ବି ବସିକି ବହୁତ ସୁନ୍ଦର ଗୀତ ବି ଗାଇଲେ। ଆଉ ସେମାନେ ନିଜେ ନିଜେ ବି ମାନେ କିବୋର୍ଡ଼ ବଜେଇଲେ। ବହୁତ ମଜାମସ୍ତି ବି କଲୁ। ଏମିତି ଆଜିକାର ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଉଛି, ଆମେ କେମିତି ମଜାମସ୍ତି ସବୁ କରିଥିଲୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଏଠି ମେସିନ୍ ସିଲେଇ କରୁଛି, ତେଣୁ ମୋର ଆର୍ଟ ସେଠି ଚାଲିଛି ତିଆରି। ଦେଖିବାକୁ ଚାହୁଁଛନ୍ତି କି କେମିତି ବନା ହେଉଛି ମୋର ଆର୍ଟ? ଦେଖନ୍ତୁ। ଏଇଟା ମୋ ଚିତ୍ର, ମୁଁ ମେସିନ୍ ସିଲେଇ କରୁଛି। ମେସିନ୍ କାହିଁ ହେଲାନି? ସେଟା ନ୍ୟାଚୁରାଲ୍ ହେଲାନି ଏମିତି। ଅମୁଲୁ, ଏଇଟା କିଏ ହେଲା ଛୁଆ? ହଁ, ଟିକି ଛୁଆ ହେଇଥିନି। କେତିକି ତୋଳି ରଖିଛି ମୋତେ ଦେଇ। ମୋତେ ଗୋଟେ ପୁରା ସରୁ ତୁଳି ଦେଲୁନି, ଆଖି ଆଇବ୍ରୋ ଗୁଡ଼ା ଯେମିତି ହୁଏନି ନା, ପୁରା ସରୁ ତୁଳି ସେଗୁଡ଼ା ଅଛି ନା। ପୁରା ସରୁ ତୁଳି ନାହିଁ। ହୁଁ, ସେଇଠି କେଉଁଠି ଥିବ, ସେଇଠି ଥିବ। ଏଇଟା ମୁଁ ଛୁଆ, ଏଇଟା ମୁଁ ନା ଲୋ। ଏଠି ମେସିନ୍ ସିଲେଇ କରୁଥିଲି ମୁଁ, ଆଉ ଏଠି ଚିତ୍ର ଚାଲିଛି ମୋର।
ତୁ ଭାତ ଖାଇଛୁ ନା?
ଓଙ୍କାର ସୃଷ୍ଟିର ଉତ୍ପତ୍ତି।
ଆସିଲୁ ତୁ ଯେବେ ଜୀବନେ, ବାସ୍ନା ଖେଳିଗଲା ଏ ମନେ। ତୁ ଆସିବୁ ବୋଲି ଆଗରୁ।
କାଳର ତୁ ମୋ ପ୍ରେମ, ତୁ ମୋ ମେହେମାନ।
ଭଜନ ଗାଇବ ନା? ଗୋ।
ମାଧବ ହେ ମାଧବ, ମାଧବ, ମାଧବ ହେ ମାଧବ।
ମୁଁ ଯାହା ବଜେଇବି କହିଦେ।
ମୁଠେ ପଖାଳରେ।
ଯଦି ମୋର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।